ଦାନଗଦି ବ୍ଲକରେ ଏନ୍ଆର୍ଜିଏସ୍ କାମକୁ ନେଇ ଗୁପ୍ତ ବୈଠକ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକଠାରେ ଏନ୍ଆର୍ଜିଏସ୍ କାମକୁ ନେଇ ଦାନଗଦି ବ୍ଲକ ବିଡିଓ ଡକ୍ଟର ମଣିପ୍ରସାଦ ମିଶ୍ରଙ୍କର ଗୁପ୍ତ ବୈଠକ। ଦାନଗଦି ବିଡିଓ ଗୁପ୍ତ ବୈଠକରେ ଅନେକ ପଞ୍ଚାୟତ ପାଇଁ କୋଟି କୋଟି ଟଙ୍କାର ଏନ୍ଆର୍ଜିଏସ୍ କାର୍ଯ୍ୟ କରୁଥିବାରୁ ଏହାକୁ ନେଇ ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଛି। କାରଣ ଏନ୍ଆର୍ଜିଏସ୍ କାମକୁ ମୁଷ୍ଟିମେୟ ମାଫିଆଙ୍କୁ ଧରି ଗୁପ୍ତ ବୈଠକ କରି କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ଦାନଗଦି ବିଡିଓ ଶ୍ରୀଯୁକ୍ତ ମଣିପ୍ରସାଦ ମିଶ୍ର ହରିଲୁଟ୍ କରିବା ପାଇଁ ଏଭଳି ଏକ ଗୁପ୍ତ ବୈଠକ କରିଛନ୍ତି। ନା ଏହି ଗୁପ୍ତ ବୈଠକରେ ଗଣମାଧ୍ୟମକୁ ଡକାଯାଇଛି, ନା ଜନଶୁଣାଣିରେ ଜନସାଧାରଣଙ୍କୁ ଡକାଯାଇଛି। ଯାହା ଶୁଣିବାକୁ ମିଳୁଛି, ଏହି ବୈଠକରେ ସମ୍ପୂର୍ଣ୍ଣ ଶୁଣ୍ଢିସାକ୍ଷୀ ମାତାଲ ହୋଇ କିଛି ମୁଷ୍ଟିମେୟକୁ ଧରି ବୈଠକ କରିଛନ୍ତି। ତାହେଲେ ଦାନଗଦି ବିଡିଓ କଥା ସ୍ୱାର୍ଥରେ କାହା ପାଇଁ ଦାନଗଦି ବ୍ଲକ ବିଡିଓ ବିଜେଡି ନେତା ଭଳି କାମ କରୁଛନ୍ତି ନା ଦଲାଲ ଭଳି କାର୍ଯ୍ୟ କରୁଛନ୍ତି, ଯାହା ଜନସାଧାରଣଙ୍କ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏହାକୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ନେତା ଡକ୍ଟର ପ୍ରଦୀପ ବଳ ସାମନ୍ତ ଏବଂ ଘୋର ନିନ୍ଦା କରିଛନ୍ତି ମଧ୍ୟ। ସତକଥା ପଦାରେ ପଡ଼ିଯିବ ଏହି, ସେଥିପାଇଁ ଗଣମାଧ୍ୟମ ଓ ବିରୋଧୀ ବିଜେପି କଂଗ୍ରେସକୁ ଜଣାଉନାହାନ୍ତି। ଦାନଗଦି ବ୍ଲକରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମର ନରେଗାର ଥିଲା ଏଠି ଜନଶୁଣାଣି କାର୍ଯ୍ୟକ୍ରମ ଦାନଗଦି ବ୍ଲକରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ 2 ବର୍ଷ ଆମର ବିଗତ 2 ବର୍ଷ ହେଲା ଯେଉଁ କରୋନାର ଥିଲା ପ୍ରଭାବ, ସେଥିପାଇଁ ହେଇପାରିନଥିଲା। ତଥାପି କାମ ହେଇଛି। 11 କୋଟି 22 ଲକ୍ଷ ତାଙ୍କର ଥିଲା ଖର୍ଚ୍ଚ କରିବାର, ସେଥିରୁ 4.5 କୋଟି ସେମାନେ ଖର୍ଚ୍ଚ କରିଛନ୍ତି। ଆଉ ରେଷ୍ଟ ଅଫ୍ ଯେଉଁ ଅଛି, ସେମାନେ ବିଭିନ୍ନ ପ୍ରୋଜେକ୍ଟ ନେଇଛନ୍ତି। ଆଉ ନବନିର୍ବାଚିତ ଆସିଛନ୍ତି ଆମର ଅଧ୍ୟକ୍ଷ, ଅଧ୍ୟକ୍ଷା ମହୋଦୟା ଯିଏ ଆମର ବ୍ଲକର ଏବଂ ଉପାଧ୍ୟକ୍ଷ। ଆଜି ମଧ୍ୟ ନବନିର୍ବାଚିତ ସରପଞ୍ଚ ଏବଂ ସମିତି ସଦସ୍ୟ ମଧ୍ୟ ଆସିଥିଲେ। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଆପଣମାନେ ଦେଖନ୍ତୁ କ'ଣ କ'ଣ ଗାଁରେ କେମିତି କାମ, ଭଲ ଭଲ କାମ ହେଇପାରିବ, କେହି ଜଣେ ଲୋକ ଯେମିତି ଭୋକରେ ନ ରହିବ। ଏ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଆ। ସେଥିପାଇଁ ସମସ୍ତେ ଦେଖନ୍ତୁ, ଜବ୍ କାର୍ଡ଼ ପାଇଥିବା ଲୋକ ଠିକ୍ରେ କାମ କରୁଛନ୍ତି ଏବଂ ଠିକ୍ ସମୟରେ ତାଙ୍କୁ ପଇସାଟା ମିଳିବାର ଅଛି। ଆଉ ଯେଉଁ ଲୋକମାନଙ୍କର କିଛି କମ୍ପ୍ଲେନ୍ ଥିଲା, ସେମାନେ ମଧ୍ୟ ତାଙ୍କ କମ୍ପ୍ଲେନ୍ ଦେଇଛନ୍ତି ଏବଂ ସେମାନେ ନୋଟ୍ କରିଛନ୍ତି। ଯେତେ ଶୀଘ୍ର ସେମାନଙ୍କର କଥା ବିଚାର କରାଯିବ ବୋଲି ମୁଁ ବିଡ଼ିଓଙ୍କୁ ଏବଂ ଏପିଓ ଯିଏ ଅଛନ୍ତି ତାଙ୍କର ବି ସମସ୍ତ କର୍ମଚାରୀଙ୍କୁ ଜଣାଇ ଦେଇଛି। Thank you.
ଏ ସଭାରେ ଗଣମାଧ୍ୟମକୁ କୌଣସି ଖବର ଦିଆଯାଇନଥିଲା ସାର୍, ଯାହା କୁହାଯାଉଛି କି କିଛି ଗୁପ୍ତ ବୈଠକ ଚାଲିଥିଲା ବୋଲି।
ଖବର ଦିଆନଥିଲା। ଗୁପ୍ତ ବୈଠକ।
ଦେଖନ୍ତୁ, ଏଇଟା ଓପନ୍ ବୈଠକ। ସବୁ 23 ଗୋଟି ପଞ୍ଚାୟତର ଜନସାଧାରଣ ଆସିଥିଲେ। 23 ଗୋଟ ପଞ୍ଚାୟତର ସମିତି ସଭ୍ୟ ସଭ୍ୟା, ସବୁ ନିର୍ବାଚିତ ପ୍ରତିନିଧିମାନେ ଥିଲେ। ତେଣୁ ଗୁପ୍ତ ବୈଠକ ନୁହେଁ ଏଇଟା। ସମସ୍ତେ ଜାଣୁଛନ୍ତି।
କିନ୍ତୁ ଯାହା ହେଉଛି, ବିଡିଓ କୌଣସି ପ୍ରତିନିଧି ଗଣମାଧ୍ୟମକୁ ଟୋଟାଲି ଜଣାଉନାହାନ୍ତି କାହିଁକି?
ନାଇଁ, ଶୁଣ,
ଆଭଏଡ କରିବାର କାରଣ କ'ଣ?
ନାଇଁ, ସେଥିପାଇଁ ମୁଁ ବିଡ଼ିଓଙ୍କୁ କହିଦେବି। ଆପଣମାନଙ୍କୁ ନ ଜଣେଇଲେ ଏଇ ତାଙ୍କର ପ୍ରଚାର ପ୍ରସାର ହେବ କେମିତି? ଆପଣମାନେ ହେଲେ ଆଗ ଗଣତନ୍ତ୍ର।
ସାର୍, କିଛି ହରିଲୁଟ ହେଉଛି ବୋଲି ବିଡିଓ ଜଣାଉନାହାନ୍ତି କି?
ନାଇଁ, ଏଇସବୁ ନୁହେଁ। ଆପଣ ସେଇଟା ଏମିତି ନେଗେଟିଭିଟି ନିଅନ୍ତୁନି। ନେଗେଟିଭିଟି ନେଲେ ଭଲ ନୁହେଁ।
ବିଡିଓ ତଥାପି ଯତଟା ଜଣାଉନାହାନ୍ତି,
କାହିଁକି ମୁଁ ବିଡ଼ିଓଙ୍କୁ କହିଦେବି, କାରଣ ଯେତେ କାମ ହେଉଛି, ଯଦି ୱାଇଡ଼ ପବ୍ଲିସିଟି ହେବ, ସବୁ ଲୋକ ଜାଣିବେ କ'ଣ କ'ଣ ସ୍କିମ୍ ଆସିଲା, କିଭଳି ଭାବରେ କାମ ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା, ଜଣେଇଲା ମାନେ ଏଇଟା ଭଲ।
ସାର୍, ଆମେ ଆସିଲେ ଏଠି ଚେୟାର ଫେୟାର କିଛି ବ୍ୟବସ୍ଥା ନାହିଁ।
ଏଇଟା ଗୋଟେ ପଜିଟିଭରେ ନେଲେ ଭଲ ହେବ। ମୁଁ ତଥାପି ବିଡ଼ିଓଙ୍କୁ କହିଦେବି।
କିନ୍ତୁ ଆଜି ବିଡିଓ କାମକୁ ଜଣେଇ ନାହାନ୍ତି, କିଛି ଖବର କରିନାହାନ୍ତି କୌଣସି।
ଠିକ୍ ଅଛି।
ସାମ୍ବାଦିକ ଗୋଟେ ଚେୟାରଟେ ବି ନାହିଁ।
ଆଉ।
ସାର୍ ରହିଲି।
ଜନଶୁଣାଣି କାର୍ଯ୍ୟକ୍ରମ ସଫଳତା ସହିତ ଅନୁଷ୍ଠିତ ହୋଇସାରିଛି। ଏଇଥିରେ ଆମର ନରେଗା ଏବଂ ଆମର ଖାଦ୍ୟ ସୁରକ୍ଷା ଏଇ ଦୁଇଟା ଉପରେ ବହୁତ ବୃହତ ଭାବରେ ଡିସ୍କସନ୍ ହେଇଥିଲା ଏବଂ ଯାହା ସବୁ ଅଭିଯୋଗ ହେଇଥିଲା ତାର ଆମେ ଇମିଡ଼ିଏଟଲି ତଦନ୍ତ କରିକି କେମିତି ସେଗୁଡ଼ାକୁ ଅତି କମ୍ ସମୟ ଭିତରେ ଆମେ ଡିସ୍ପୋଜ୍ କରିପାରିବୁ ତା ପାଇଁ ଆମେ ପ୍ରୟତ୍ନଶୀଳ ହେବୁ।
କେତେ ଟଙ୍କାର କ'ଣ ସାର୍ ଆଜି ସାଙ୍କସନ୍ କିଛି ହେଇଛି ଏ ବିଷୟରେ? ମୁଁ କହିଲି, କେତେ ଟଙ୍କାର ଆଜି କ'ଣ ଗୋଟେ ସାଙ୍କସନ୍, ଯେଉଁ ଆପଣ ମନରେଗା ପ୍ରୋଗ୍ରାମ୍ ଯେଉଁ ହେଲା, କେତେ ଟଙ୍କା ଭିତରେ ଆଜି ସାଙ୍କସନ୍ କିଛି ହେଲା ନା କେଉଁ ବିଷୟରେ ଆଲୋଚନା ହେଲା?
ହଁ, ନା, ଆଜି ଆମର ଯାହା ଗତ ବର୍ଷର ଯାହା ଆମର ମନରେଗା ପ୍ରୋଗ୍ରାମ ଯାହା ଇମ୍ପ୍ଲିମେଣ୍ଟ ହେଇଥିଲା ତା ଉପରେ ଆମର ପ୍ରୋସେସ୍ ଥାଏ କି ଆମର ବ୍ଲକ ସୋସିଆଲ ଅଡ଼ିଟର ଜଣେ ଥାଆନ୍ତି, ସିଏ ତାଙ୍କର VRP team, village resource person ତାଙ୍କର ଟିମ୍ ଅଛି, ସେମାନେ ଟ୍ରେଣ୍ଡ ଥାଆନ୍ତି ପ୍ରତି ପଞ୍ଚାୟତ ଯାଇକି ତାର ଅଡ଼ିଟ୍ କରିବା ପାଇଁ। ମନରେଗା ର ଆକ୍ଚୁଆଲି ବେନିଫିଟଟା ଲୋକମାନେ କେତେ ଗ୍ରାଉଣ୍ଡ ଲେଭେଲରେ କେତେ ତାର ବେନିଫିଟ୍ ପାଇପାରୁଛନ୍ତି, କ'ଣ ସବୁ ତ୍ରୁଟି ରହୁଛି, ସେସବୁରେ ଆକ୍ଚୁଆଲି ଆମର ଆଜି ଡିସ୍କସନ୍ ଥିଲା। ଗତ ବର୍ଷର ଇମ୍ପ୍ଲିମେଣ୍ଟେସନର ଆଜି ସୋସିଆଲ ଅଡ଼ିଟର ପବ୍ଲିକ୍ ହିୟରିଂ ଆମର ଜନଶୁଣାଣିଟା ହେଇଥିଲା। ସେଥିରୁ ଆମେ ଜାଣିପାରିଲୁ କେଉଁଠି କେଉଁଠି ପେମେଣ୍ଟ ଡିଲେ ହୋଇଯାଉଛି, କେଉଁଠି କେଉଁଠି ଆମର ଯେମିତି ଆପଣଙ୍କର ଖାଦ୍ୟ ସୁରକ୍ଷାରେ ଲୋକଙ୍କ ରାସନ କାର୍ଡ଼ କଟିଯାଉଛି।
ତ ରାସନ କାର୍ଡ଼ କ'ଣ ପାଇଁ କଟୁଛି, ସେଇଟା ଆମେ ମଧ୍ୟ ଲୋକଙ୍କୁ ଏଜୁକେଟ୍ କରିବା ପାଇଁ ଚେଷ୍ଟା କଲୁ। ଛୋଟ ଛୋଟ କାରଣ ଯୋଗୁଁ ଲୋକଙ୍କର ରାସନ କାର୍ଡ଼ କଟିଯାଉଛି, ସେଗୁଡ଼ା ଯଦି ଠିକ୍ ସମୟରେ କାର୍ଯ୍ୟ କରାଯାଏ ଲୋକଙ୍କ ତରଫରୁ ତାଙ୍କର ନିଜ।
ସାର୍, ଯାହା ଦେଖିବା ମାନେ ଏଠି ମିଡ଼ିଆ ମାନଙ୍କୁ ନ ଜଣାଇକି ଗୁପ୍ତ ଭାବରେ ପବ୍ଲିକ ହିୟରିଂଟା ହେଉଛି।
କରାଯାଉଛି ଲାଗି ଆଜି
ନାଇଁ, ସେମିତି ତ କିଛି ସେ ଅଭିଯୋଗ ଭିତ୍ତିହୀନ। ସମସ୍ତ ମିଡ଼ିଆଙ୍କୁ ଆମେ ଇନଭାଇଟ୍ କରିଥିଲୁ।
ନା ସାର୍, ଏମିତି ତ କହିବାକୁ ଗଲେ ସେ ଆମ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଅଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ କୌଣସି ଖବର ବି ଦିଆଯାଇନି ଆଜି ପବ୍ଲିକ ହିୟରିଂ ଅଛି ବୋଲି।
ଖବର ଆମ ଲୋକମାନେ କହିବାରୁ ଆମେ ଜାଣିଲୁ ଯେ ଆଜି
ଏବେ ନୁହେଁ, ପୂର୍ବରୁ ବି ଏଇ ଜିନିଷଟା ଲକ୍ଷ୍ୟ କରାହେଉଛି।
ବହୁତ ଜାଗାରେ ହେଉଛି ଏବଂ କେବଳ ନିର୍ଦ୍ଦିଷ୍ଟ କେତେଟା ପ୍ରିଣ୍ଟ ମିଡ଼ିଆକୁ ନେଇକି ମାନେ ବ୍ଲକ ଚାଲୁଛି ବୋଲି ଯାହା ଜଣାପଡ଼ୁଛି।
ନା, ମୋର ଯାହା ନିର୍ଦ୍ଦେଶ ଥିଲା ଇଲେକ୍ଟ୍ରୋନିକ୍ ବୋଥ୍ ପ୍ରିଣ୍ଟ ଦୁଇ ଜଣଙ୍କୁ, ଏଇଟା ମୁଁ ଆମର ଶୁକ୍ରବାର ଦିନ ହିଁ ମୁଁ ଜଣାଇ ସାରିଥିଲି କି ସମସ୍ତଙ୍କୁ, ଉଭୟଙ୍କୁ, ସମସ୍ତଙ୍କୁ ଏଥିରେ ଇନଭାଇଟ୍ କରାଯିବ। ଯଦି କିଛି ତ୍ରୁଟି ହେଇଛି, ଅଧିକାରୀଙ୍କୁ ମୁଁ ନିହାତି ଭାବରେ ତଦନ୍ତ କରି ଜଣାଇ
ଆମମାନଙ୍କୁ ଡକେଇ ଆମେ ଟୋଟାଲ୍ ଜାଣିନୁ।
ଜାଣିନା। ଆଚ୍ଛା, ନାଇଁ, ଦେଖନ୍ତୁ ତ, ଯଦି ମିଡ଼ିଆଠୁ ଲୁଚେଇ କରିବାର ଥାନ୍ତା ତ ଆଟଲିଷ୍ଟ କେହି ତେବେ ନଥାନ୍ତେ।
ନାଇଁ ସାର୍, ବହୁତ ଦିନ ଧରି ଆମେ ଟୋଟାଲ୍ ପାଇନୁ।
ଲାଗୁଛି କିଛି ଗୋଟେ ତ୍ରୁଟି ହେଇଛି କମ୍ୟୁନିକେସନରେ, ସେଇଟା ଆମେ ନିହାତି ତଦନ୍ତ କରି ମୁଁ ପଚାରିକି ଜାଣିବି କ'ଣ ଅସୁବିଧାଟା ହେଇଛି।
ପ୍ରତି ବ୍ଲକରେ ସାର୍ ଯେମିତି ମିଡ଼ିଆ ଆଉ ବ୍ଲକ ଗ୍ରୁପ୍ ଅଛି, ସେମିତି କଲେ ସମସ୍ତେ ଜାଣିପାରନ୍ତେ।
ହଁ, ମୁଁ ତ କହୁଛି ଗୋଟେ ଆପଣ ଭଲ ଆମର ଗୋଟେ ମିଡ଼ିଆ ଗ୍ରୁପ୍ ହେଲେ ସେଇଟା କରିଦେଲେ ମୋତେ ଲାଗୁଛି ଫାର୍ ବେଟର୍ ହେବ। ଆମେ ମଧ୍ୟ ଆମର କେଉଁ କେଉଁ ଇଭେଣ୍ଟ ହେଉଛି ଆମେ ଆପଣଙ୍କୁ ଠିକ୍ ସମୟରେ ତାର ଜଣାଇ ପାରିବୁ।
ସାର୍, ଯେଉଁ ଚାଇଲ୍ଡ ମ୍ୟାରେଜ ହଉ କି
ଅଧ୍ୟକ୍ଷା।
ଆଜି କ'ଣ ଯେଉଁ ବୈଠକ ହେଉଥିଲା ବ୍ଲକରେ, କ'ଣ ବୈଠକ ହେଉଥିଲା?
NRGS ପାଇଁକି ବୈଠକଟା ହେଉଥିଲା ଯେ କ'ଣ ପାଇଁ ନା NRGS ସ୍କିମ୍ଟା ଦାନଗଦି ବ୍ଲକରେ ବହୁତ ସ୍ଲୋରେ ଚାଲିଛି। ସେଇଟା କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, କ'ଣ ପାଇଁ ଅସୁବିଧା ରହୁଛି, ସେଇ ବିଷୟରେ।
କେତେ NRGS କାମ ବର୍ତ୍ତମାନ କେତେ ଆସିଛି? ଯେଉଁ 23ଟି ପଞ୍ଚାୟତ ଅଛି, କେତେଟା ଆସିଛି, କେତେ ଟଙ୍କାର କାମ ଆସିଛି କ'ଣ
ସେଇଟା ମୁଁ ତ ଜାଣିନି।
ଟିକେ ଯେତିକି ଖାଲି କହିଦିଅ, ଯେତିକି ଚାଲୁ ଆରମ୍ଭ। ହଁ, ଅଳ୍ପ ଯେତିକି ଜାଣିଛ କହିବ, କିଛି ନାହିଁ, ହେଲା, କୁହ, କିଛି ନାହିଁ।
11 କୋଟି 20 ଲକ୍ଷ ଟଙ୍କାର କାମ ଆସିଛି।
ତ ଗୋଟେ ଜିନିଷ, ଆଜି ଯେଉଁ ବୈଠକ ହେଲା, କିନ୍ତୁ ଏଥିରେ ଗଣମାଧ୍ୟମକୁ BDO ମଧ୍ୟ ଡାକି ନାହାନ୍ତି, ବାରଣ କରିଛନ୍ତି, ତା ବିଷୟରେ କ'ଣ କହିବେ ମ୍ୟାଡ଼ାମ୍, ଆପଣ ଜଣେ ଚେୟାରମ୍ୟାନ୍ ହିସାବରେ?
ସେ ବିଷୟରେ ମୁଁ କହିପାରିବିନି।
ନାଇଁ, ଗୋଟେ ADM କହିଲେ।
ପରିଚୟଟା ଦେବେ।
ମୁଁ ଅର୍ଚ୍ଚନା ଦାସ, ଦାନଗଦି ବ୍ଲକର ଅଧ୍ୟକ୍ଷା।
ଆଜି ଯେଉଁ ବୈଠକ ଥିଲା ସେ ବିଷୟରେ ସଂକ୍ଷେପରେ କହିବେ, କ'ଣ କେମିତି ବୈଠକ?
ଆଜି ଯେଉଁ ବୈଠକ ଥିଲା ବ୍ଲକର, ସେଇଟା ହେଉଛି NRGS ପ୍ରୋଗ୍ରାମକୁ ନେଇକି ବିଶେଷ କରି, କାହିଁକିନା NRGS ପ୍ରୋଗ୍ରାମଟା ଯେଉଁ ବ୍ଲକରେ ସ୍ଲୋ ହେଇଯାଉଛି ଆମର, କ'ଣ ପାଇଁକି, ତା'ର କାରଣଟା କ'ଣ, କେଉଁଠି ଅସୁବିଧା ରହୁଛି କି କ'ଣ, ସେ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ଆଜିର ବୈଠକ ଥିଲା, ଜନଶୁଣାଣି।
ଏ ଜନଶୁଣାଣିରେ କ'ଣ କେମିତି ସବୁ ପ୍ରସ୍ତୁତି ଥିଲା, କ'ଣ କେତେ ମାନେ NRGS କାମ ଆସିଛି ବୋଲି ଆପଣ ଜାଣିବାକୁ ସବୁ ପାଇଲେ ସବୁ?
ସେ 11 କୋଟି 20 ଲକ୍ଷ ଟଙ୍କାର କାମ ଆସିଛି, ଆଉ ସେଇଟା କେମିତି କେଉଁ ଇଏ ହିସାବରେ ବିନିଯୋଗ କରାଯିବ, କେଉଁ ସେଇ ବିଷୟରେ ଟିକେ ଆଲୋଚନା ଥିଲା।